ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ରବିବାର ଦିନ ବୋଲଗଡ଼ ସଦର ମହକୁମା ସ୍ଥିତ ମା ଭୁଆନୀଙ୍କ ପୀଠରେ କେତେକ କଲେଜ ଛାତ୍ର ଓ ଶିକ୍ଷିତ ସଚେତନ ଯୁବକମାନଙ୍କୁ ନେଇ ଅପରାହ୍ନ 2ଟାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆବାହକ ମୁକେଶ ସାମନ୍ତରାୟ ସଭାପତିତ୍ୱ କରିଥିଲେ। ଦିନକୁ ଦିନ ବୋଲଗଡ଼ରେ ମଦ, ଗଞ୍ଜେଇ ଓ ବ୍ରାଉନ୍ ସୁଗାରର ବ୍ୟାପକ ଚୋରା କାରବାର ଯୋଗୁଁ କଲେଜ ଓ ଯୁବକ ଗୋଷ୍ଠୀ ବିପଥଗାମୀ ହେଉଛନ୍ତି। ଏହା ସହିତ ଜୁଆ ଖେଳ, ସ୍ପିଡ୍ ବାଇକ୍ ଚାଳନା ଯୋଗୁଁ ବହୁ ଧନଜୀବନ କ୍ଷତି ଘଟୁଛି। ଏହିସବୁ କୁକାର୍ଯ୍ୟକୁ ସଚେତନତା ମାଧ୍ୟମରେ ରୋକିବା ପାଇଁ ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି। ଏହା ସାଙ୍ଗକୁ ସାମାଜିକ କାର୍ଯ୍ୟ ଯଥା ବୃକ୍ଷରୋପଣ, ଅସହାୟ ଓ ନିରାଶ୍ରୟ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ଲକ୍ଷ୍ୟ ନେଇ ବୈଠକରେ ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ନିଆଯାଇଛି। ପ୍ରତି ସପ୍ତାହର ରବିବାର ଦିନ ଅପରାହ୍ନରେ 2 ଘଣ୍ଟା ଲେଖାଏଁ ଏହି ସ୍ଥାନରେ ବୈଠକ କରାଯାଇ କାର୍ଯ୍ୟପନ୍ଥା ନିଆଯିବ ବୋଲି ବୈଠକରେ ସ୍ଥିର କରାଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ବିତ କେଦାରକର, ଚିତ୍ତରଞ୍ଜନ ପଟ୍ଟନାୟକ, ରାଜେନ୍ଦ୍ର ରାମ, ଅମ୍ଳାନ ଜ୍ୟୋତି ସାହୁ, ଶୁଭ୍ରାଂଶୁ ସିଂ, ରାଜେନ୍ଦ୍ର ସିଂ, ମିହିର ରଞ୍ଜନ ପାଟଜୁ ସିଂଙ୍କ ସମେତ ବହୁ ଯୁବକ ଗୋଷ୍ଠୀ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।